ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଦେଖିକି ଆପଣ ଷ୍ଟାର୍ଟିଂରୁ ଜାଣିପାରୁଥିବେ ଆମେ କେଉଁ ଜାଗାରେ ଆସିକି ପହଞ୍ଚିଛୁ। ଇଏ ହେଉଛି ଆମର ଭୁବନେଶ୍ୱରର ପାର୍ଲ ହାଇଟ୍ସରେ ଆସିକି ପହଞ୍ଚିଛୁ ଆଜି। ମୋର ବହୁତ ଦିନରୁ ଇଚ୍ଛା ଥିଲା ଭୁବନେଶ୍ୱରର ପାର୍ଲ ହାଇଟ୍ସ ଆସିବାକୁ। ମୁଁ କେବେ ଭୁବନେଶ୍ୱରର ପାର୍ଲ ହାଇଟ୍ସକୁ ଆସିନଥିଲି। ଭୁବନେଶ୍ୱରରେ ଥିଲି, ରହିଲା ବେଳେ ବି ଅନ୍ୟ ଆଡ଼େ ବୁଲାବୁଲି କରିଛି, ବଟ୍ କେବେ ପାର୍ଲ ହାଇଟ୍ସକୁ ଆସିପାରିନଥିଲି। ବହୁତ ଥର ପ୍ଲାନିଂ କଲା ପରେ ଆଜି ଫାଇନାଲି ଆସିପାରିଛୁ। ଏମିତି ବି ଆସୁ ଭୁବନେଶ୍ୱର ଅନ୍ୟ କାମରେ କି ବୁଲାବୁଲି ପାଇଁ ଆସୁ, ବଟ୍ ପାର୍ଲ ହାଇଟ୍ସକୁ ଆସିକି ଟିକେ ବୁଲିବା ପାଇଁ କେବେ ଟାଇମ୍ ହେଇପାରେନି। ତ ଯାହା ହଉ, ଫାଇନାଲି ଆଜି ହଜବେଣ୍ଡ କଥା ରଖିକି ପାର୍ଲ ହାଇଟ୍ସକୁ ଆଣିଥିଲେ ବୁଲାବୁଲି କରିବା ପାଇଁ। ବୁଲାବୁଲି କ'ଣ, ସେମିତି କିଛି ବୁଲିବା ଜାଗା ତ ନୁହଁ ଏଇଟା, ବଟ୍ ବଡ଼ ସପିଂ ମଲ୍ ଭଳିଆ ସବୁ ପ୍ରକାର ଅଛି। କ'ଣ ଖାଇବା ଜିନିଷ ଠାରୁ ଆରମ୍ଭ କରିକି କିଣାକୁଣି ଜିନିଷ ସବୁ କିଛି ଅଛି। ତ ସେଥିପାଇଁ ବାସ୍ ଭଲ ଲାଗେ ଏମିତି ଜାଗାକୁ ଆସିଲେ ଏକା। ତ ଆଗକୁ ଦିୱାଲି ଅଛି, ଦୁର୍ଗା ପୂଜା ତ ସରିଗଲାଣି, ବଟ୍ ଆଗକୁ ଦିୱାଲି ଅଛି ବୋଲି ଏବେ ସବୁ ଅଫର୍ ବହୁତ ବୋର୍ଡ଼ ଲଗା ହେଇଛି, ଦିୱାଲି ଅଫର୍, ଆଉ ଭଲ ଡିସକାଉଣ୍ଟ ବି ସବୁ ଅଛି। ତ ଚାଲନ୍ତୁ, ଏବେ ବୁଲି ନିଅନ୍ତୁ ମୋ ସହିତ ପୁରା ପାର୍ଲ ହାଇଟ୍ସଟାକୁ। ଏଠି ପ୍ରଥମେ ଜାଇକା ମୋ ଆଖିରେ ପଡ଼ିଥିଲା, ୱେ ଟୁ ଜାଇକା, ଯେଉଁଟା ଗୋଟେ ରେଷ୍ଟୁରାଣ୍ଟ, ଆମ ବାଲେଶ୍ୱରରେ ବି ଅଛି ଜାଇକା। ସେଥିପାଇଁ ହଜବେଣ୍ଡକୁ ଦେଖାଉଥିଲି, ଏଠି ଜାଇକା ପାର୍ଲ ହାଇଟ୍ସ ଭିତରେ ବି ଅଛି। ଏଠି ଷ୍ଟାର୍ଟିଂରେ ଅଛି ଗୋଟେ ଫନ୍ ଟଏଜ୍, ସବୁ ପିଲାମାନଙ୍କର ଟଏଜ୍ ଏଠି ଅଛି। ବହୁତ ଭଲ ଭଲ ଆଉ ଭେରାଇଟି ଟାଇପ୍ସର ଟଏଜ୍ ଅଛି ସବୁ ତା ଭିତରେ। ଫନ୍ ଟଏଜ୍ରେ ଟିକେ ବୁଲିକି ଏବେ ଉପର ଷ୍ଟେୟାରକୁ ପଳେଇ ଯାଉଛୁ। କେତେ ସାରା କଣ୍ଢେଇ ଅଛନ୍ତି ଦେଖନ୍ତୁ। ଆଙ୍କୁ ତ ଦେଖିଲା ବେଳକୁ ମୋତେ ଲୋଭ ହେଉଛି ଖାଲି ନେବା ପାଇଁ। ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ବଟ୍ କ'ଣ କରିବି, ଏବେ ଆଉ ମୋର କଣ୍ଢେଇରେ ଖେଳିବା ବୟସ ନାହିଁ। ମୋ ଝିଅ ଖେଳିବ ଏବେ କଣ୍ଢେଇରେ। ଏବେ ଖାଲି ଦେଖିକି ଏମିତି ପଳେଇ ଯାଉଛୁ। ଆଉ ଝଲକ ବଡ଼ ହେଲା ଆଉ ତ ସେମିତି ଯିବାକୁ ଦେବନି, ସେ ଜିଦି କରିବ ଖାଲି ନବ ନବ ବୋଲି। ତାପରେ ଆମେ ଆସିକି ଉପର ଫ୍ଲୋରରେ ପହଞ୍ଚି ଯାଇଥିଲୁ। ତ ଫାଷ୍ଟ ଆମେ ଗ୍ରାଉଣ୍ଡ ଫ୍ଲୋର୍ ପୁରା ତଳେ ଅଛି, ସେଠିକୁ ଯାଇନଥିଲୁ। ଫାଷ୍ଟ ଫ୍ଲୋର୍ ଏଣ୍ଟ୍ରି କରିଥିଲୁ। ଫାଷ୍ଟ ଫ୍ଲୋର୍ ଏଣ୍ଟ୍ରି କରିକି ଉପରକୁ ପଳେଇ ଆସିଛୁ। ଏଇଟା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋରରେ ଟିକେ ଏଠି ବୁଲାବୁଲି କରୁଛୁ। ସବୁ ବ୍ରାଣ୍ଡର ଏଠି ଅଲଗା ଅଲଗା ସପ୍ ଅଛି। ଆମର ଆଦିଦାସ ହେଲା, ପୁମା ହେଲା, ସବୁ ବ୍ରାଣ୍ଡର ଭଲ ଭଲ ବ୍ରାଣ୍ଡର ସପ୍ ଗୁଡ଼ା ଅଛି। ଆପଣଙ୍କର ଜୋତା, ଡ୍ରେସ୍ ସବୁ କିଛି ଅଛି। ଇଏ ରହିଲା ଆମର ଡମିନୋସ୍, ପୁରା ଫେମସ୍, ଜାଣିଥିବେ ସମସ୍ତେ। ତ ଏଠି କ'ଣ ଲେଖା ହେଇଛି ଗୋଟେ ମଲାଇ ଚିଙ୍ଗୁଡ଼ି ଆଣ୍ଡ କଷା ମାଂସ। ଆଉ ଅଛି କ'ଣ red hot pizza 179। But ଆମେ ଡମିନୋସ୍କୁ ଆଜି ଯାଉନୁ, କାରଣ ନନଭେଜ୍ ଖାଇବାର ନାହିଁ, ସେଥିପାଇଁ ଯାଉନୁ ଡମିନୋସ୍କୁ। ତାପରେ ଆଖିରେ ପଡ଼ିଯାଇଥିଲା ଫାଷ୍ଟ କ୍ରାଏ, firstcry.com। ଆମର ଦିୱାଲି ଅଫର୍ ତ ପୁରା ସବୁଆଡ଼େ ଲଗା ହେଇଛି, ସବୁ ସପ୍ ସାମ୍ନାରେ ଦିୱାଲି ଦିୱାଲି ଅଫର୍ ଅଛି, ଦିୱାଲି କାର୍ନିଭାଲ, ଦିୱାଲି up to 50% off। ତ ଏତେ ସାରା ଅଫ୍ ଡିସକାଉଣ୍ଟ ଲେଖା ହେଇଛି, କିନ୍ତୁ ସବୁ ଆଇଟମ୍ରେ ତ କନଫର୍ମ ନଥିବ ତାଙ୍କର 50% ଅଫ୍। ତାଙ୍କର ସିଲେକ୍ଟେଡ଼ କିଛି ଆଇଟମ୍ରେ ଥିବ 50% ଅଫ୍। ଏମିତି ତ ଫାଷ୍ଟ କ୍ରାଏରୁ ସବୁବେଳେ ଅନଲାଇନ୍ରୁ ଅର୍ଡ଼ର କରାଯାଏ। ଯଦି ଛୁଆ ପାଇଁ କେତେବେଳେ କିଛି ଦରକାର ଥାଏ, ତ ଅନଲାଇନ୍ ହିଁ ମୋବାଇଲରୁ ଅର୍ଡ଼ର କରାଯାଏ। ବଟ୍ ଏଠି ଆସିଛୁ ଯେତେବେଳେ ବୁଲିବା ପାଇଁ, ତ ଏଠି ଗୋଟେ ଫିଜିକାଲି ସପ୍ ଗୋଟେ ଆଭେଲେବୁଲ୍ ଅଛି। ତ ତା ଭିତରକୁ ବି ଟିକେ ଯାଇକି ଭିଜିଟ୍ କରିବୁ, ଦେଖିବୁ ଯଦି କ'ଣ କିଛି ଭଲ ଲାଗୁଛି ଟିକେ ଦେଖିବୁ।
ଏଇ ବେଡ୍ ମୁଁ କେତେ ଦେଖା ବହୁତ ଦାମ,
ପ୍ଲାଷ୍ଟିକ ଅଛି।
ନା, କାଠର।
ପ୍ଲାଷ୍ଟିକ ଅଛି। ଏ ବେଡ୍ ଗୁଡ଼ା କେତେ ଆସୁଛି?
ବ୍ଲାକ୍ କଲର୍ ନାହିଁ, ପୁରା ବ୍ଲାକ୍।
ଆଗେ ଦେଖି ସାର୍ ଗୋଟେ।
ନା, ବ୍ଲାକ୍ କଲର୍ ହିଁ ନେବି ମୁଁ, ଅଲଗା କଲର୍ କାହିଁ ଦେଖିବି?
ଅନଲାଇନ୍ କମ୍।
ଅନଲାଇନ୍ ଯେଉଁ ପ୍ରାଇସ୍, ସେଠି ବି ତ ସେଇ ପ୍ରାଇସ୍ ରହିବ।
ହଁ, ଗାଡ଼ି ଗୁଡ଼ା କିଏ ଏଠିକି ଯାଉଛି ବୁଲତେ?
ତା ଭିତରେ ବହୁତ ସାରା ଆଇଟମ୍ ଥିଲା, ବହୁତ ସାରା ମାନେ ବେବିଙ୍କର ସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ଥିଲା, କିନ୍ତୁ ଆମର ଅନଲାଇନ୍ ପ୍ରାଇସ୍ ଠାରୁ ବହୁତ ହାଇ ଥିଲା, ସେଥିପାଇଁ ଆଣିଲୁନି, ଖାଲି ଦେଖିଦେଇକି ପଳେଇ ଆସୁଛୁ ଆଜି।
ଭାରତ। ଭାରତୀୟ ରାଷ୍ଟ୍ରୀୟ ରାଜ।
26 ଖସି ପଡ଼ିଲା, ଖସି ପଡ଼ିଲା ଛୁଆ, ଖସି ପଡ଼ିଲା ଛୁଆ, ଛୁଆ ପଡ଼ିଗଲା, ପଳିଗଲା, ପଳିଗଲା, ପଳିଗଲା।
ଭିତରେ କେତେବେଳେ 2 ଘଣ୍ଟା ପାଖାପାଖି କଟିଗଲାଣି, କିଛି ଜଣାପଡ଼ୁନି। ତ ଏବେ ମା ଝିଅ ଆସିକି ଏଠି ଟିକେ ଗୋଟେ ସାଇଡ଼୍ରେ ଠିଆ ହେଇକି ପୋଜ୍ ଦେଉଛୁ ଫଟୋ ଉଠେଇବୁ ବୋଲି। ଛୁଆକୁ ଏଠି ଦେଖାଉଛି ଟିକେ ଭଲ ଫଟୋ ତାର ଦୁଇଟା ଉଠେଇବୁ, କିନ୍ତୁ ସେ ତାର ଉପର ତଳ ଅନଉଛି ଆଉ ଠିକ୍ କ୍ୟାମେରାକୁ ତ ଚାହୁଁନାହିଁ, ଭଲସେ ଫଟୋ ଉଠେଇ ହେଉନାହିଁ ତାର। ଏଇଠି କିଛି ସମୟ ରହିଲା ପରେ ଏବେ ପୁରା ଟପ୍ ଫ୍ଲୋର୍କୁ ଯାଉଛୁ। ତା ଉପରେ କ'ଣ ଅଛି ଦେଖିବା ପାଇଁ। କିନ୍ତୁ ଲାଗୁନି ସେମିତି କିଛି ଥିବ ବୋଲି, କିଛି ବି ନାହିଁ, ସେଥିପାଇଁ ଦେଖିକି ପଳେଇ ଆସିଲି। ତ ପୁରା ଟପ୍ରେ କିଛି ବି ନାହିଁ, କିନ୍ତୁ ଏଠି ଗଛ ଫଛ ପୁରା ବଢ଼ିଆ ଲାଗିଛି, ସେଗୁଡ଼ା ଟିକେ ଭଲ ଲାଗୁଥିଲା ଦେଖିବାକୁ। ବହୁତ ଟାଇମ୍ ହେଲାଣି ଏମିତି ବୁଲାବୁଲି ଚାଲିଛି ଆ ଭିତରେ, ଏପର୍ଯ୍ୟନ୍ତ କିଛି ସେମିତି କିଣା ହେଇନି କି ଖାଇବା ବି ହେଇନି, ଖାଲି ବୁଲାବୁଲିରେ ହିଁ ଚାଲିଛି। ବଢ଼ିଆ ଲାଗୁଛି, ଏନ୍ଜୟ ପୁରା କରୁଛୁ। ଥକି ଯାଉଛି, ଫିର୍ ବି ବୁଲିବାରୁ ଫୁର୍ସତ ଦେଉନାହିଁ କି ବେଶୀ ସେମିତି ବସୁନାହିଁ, ଚାଲିଛି ବୁଲାବୁଲି। ଏବେ ସବୁ ଫ୍ଲୋର୍ ବୁଲା ସରିଲାଣି, first floor, second, third, top floor ପର୍ଯ୍ୟନ୍ତ ସବୁ ଫ୍ଲୋର୍ ବୁଲା ସରିଲାଣି। ଏବେ ଯିବୁ ଗ୍ରାଉଣ୍ଡ ଫ୍ଲୋର୍କୁ। ସବୁ ଫ୍ଲୋର୍ ବୁଲିକି ସବୁ ଦୋକାନ ବି ବୁଲାବୁଲି ସରିଗଲାଣି। ଏବେ ପୁରା ଗ୍ରାଉଣ୍ଡ ଫ୍ଲୋର୍କୁ ଯିବୁ। ଏଠି ଆଉ ଥରେ ମଝିରେ ଟିକେ ଠିଆ ହେଇକି ମା ଝିଅ ଫଟୋ ଉଠାଉଛୁ। ମା ଝିଅଙ୍କର ଏବେ ଗୋଟିଏ କାମ, ଖାଲି ଫଟୋ ଉଠେଇବୁ।
ସେ ଦେଖିକି ଆସୁଛି।
କୁଆଡ଼େ ଗଲେ ଖାଲି ଡଲ୍ ଗୁଡ଼ାକ ଆଖିକୁ ନଜର ଆସୁଛନ୍ତି। ତ ଚାଲନ୍ତୁ, ଆଉ ଆକୁ ଦେଖିକି କିଛି ଲାଭ ନାହିଁ, ଚାଲନ୍ତୁ ତଳ ଫ୍ଲୋର୍କୁ ଯିବା। ଏଠି ଆମର ଗ୍ରୋସରୀ ଆଇଟମ୍ ସବୁ ଅଛି, ତା ସହିତ ପ୍ଲାଷ୍ଟିକ୍ସ ଅଛି, ଘରକରଣା ଜିନିଷ ସବୁ ଅଛି। ଆଉ ରେଟ୍ ବି ୟାର ଠିକ୍ଠାକ୍ ଅଛି, ବଟ୍ ମୋତେ ତ କିଛି ନେବାର ନଥିଲା, ଖାଲି ଦେଖିଦେଇ ଯାଉଛି। ଇଏ ଆମର ୱାର୍ଲଡ଼ ଗିଫ୍ଟିଂ ସେଣ୍ଟର ରହିଲା। ଆ ଭିତରେ ସବୁ ଗିଫ୍ଟ ଆଇଟମ୍ ଅଛି, ବହୁତ ଭଲ ଭଲ ଭେରାଇଟି ଟାଇପ୍ସର ଗିଫ୍ଟ ଅଛି। ଏପଟେ ରହିଲା ଆମର ଡ୍ରାଏ ଫ୍ରୁଟ୍ସ ସାଇଡ଼୍, ଭେରାଇଟି ଟାଇପ୍ସର ଡ୍ରାଏ ଫ୍ରୁଟ୍ସ ଅଛି ଆ ଭିତରେ। ଆଉ ତ ଏଥିରେ ତ ମ୍ୟାକ୍ସିମମ୍ କେବେ ଦେଖି ଜାଣିନଥିବି ସେମିତି ବି ଡ୍ରାଏ ଫ୍ରୁଟ୍ସ ଅଛି। ଆଉ ବହୁତ ସାରା ଏପର୍ଯ୍ୟନ୍ତ ଟ୍ରାଏ ବି କରିନାହିଁ। ତ ଏପଟେ ରହିଲା ଆମର ଗ୍ରୋସରୀ ଆଇଟମ୍ସ, ଗ୍ରୋସରୀ ସବୁ ରହିଲା, ଚକୋଲେଟ୍, ବିସ୍କିଟ୍ ସବୁ ଭେରାଇଟିର, ବହୁତ ଭେରାଇଟିର ଅଛି ଆଇଟମ୍। ତ ଇଏ ଆମର ବ୍ରେଡ଼୍ ଅଛି, ଏପଟେ ଫ୍ରେଶ୍ ବ୍ରେଡ଼୍ ଫ୍ରେଡ଼୍ ବି ଅଛି ସବୁ ପ୍ରକାର। ତଳ ଫ୍ଲୋର୍ଟା ଆମର ପୁରା କ'ଣ ଗିଫ୍ଟିଂ ସେଣ୍ଟର ଆଉ ଗ୍ରୋସରୀ, ଘରକରଣା ଜିନିଷ ପୁରା ସବୁ ପୁରା ଭେରାଇଟି ଭେରାଇଟି ଷ୍ଟୋର୍ ଆମର ଏଇଟା ତଳଟା ରହିଲା। ଇଏ ଆମର ଘର ଡେକୋରେସନ୍ ପାଇଁ ଆଇଟମ୍ ବି ଅଛି। ଏବେ ତ ଫାଇନାଲି ମୁଁ ଥକି ହିଁ ଗଲିଣି, ଆଉ ଏବେ ପଳେଇ ଯିବୁ ଆମେ। ଆଉ ମୁଁ ଏତେ ଥକି ଗଲିଣି ଯେ ଛୁଆକୁ ଧରିକି ଏବେ ଛୁଆକୁ ଦେଇଦେଲି ତା ବାପାଙ୍କୁ, ସେ ତାଙ୍କର ଧରିକି ଝିଅକୁ ଚାଲିଛନ୍ତି। ଏଇଟା ଆମେ ପୁରା ଗ୍ରାଉଣ୍ଡ ଫ୍ଲୋର୍କୁ ପଳେଇ ଆସିଥିଲୁ, ଜାଣିପାରୁଥିବେ ଦେଖିକି। ଏଇଟା ପୁରା ମାନେ କ'ଣ ରୋଡ଼ର ଲେବୁଲରୁ ପୁରା ତଳଟା ତଳକୁ ଥିଲା ଫ୍ଲୋର୍ଟା। ଏଇଟା ଆମର ରୋଡ଼ ଲେବୁଲର ଫ୍ଲୋର୍ଟା। ଆମେ ତା ତଳ ଫ୍ଲୋର୍ରେ ଥିଲା ଗ୍ରୋସରୀ ଆଇଟମ୍ ସବୁ ଯେଉଁଟା ଯାଇଥିଲୁ ଏବେ। ସେଠୁ ଆସିକି ଫାଇନାଲି ଏବେ ଖାଇବା ପାଇଁ ଆସିଯାଇଛୁ। ମୁଁ ପଳେଇ ଆସିଛି ଏଠି ବର୍ଗର କିଙ୍ଗକୁ। 99 ବର୍ଗର କିଙ୍ଗ ସବୁ ଲେଖା ହେଇଥିଲା, ସେଥିପାଇଁ 99ର ହିଁ ଗୋଟେ ପ୍ୟାକେଜ୍ ନେଉଛି, କ'ଣ ଅଛି ତା ଭିତରେ ଟ୍ରାଏ କରିବା ପାଇଁ। 99 ସିନା ଲେଖା ଅଛି, କିନ୍ତୁ ବିଲ୍ କଲା ବେଳକୁ 125 ହେଇଯାଉଛି ତାଙ୍କର। ଯାହା ବି ହଉ, ଗୋଟେ ବର୍ଗର ଅର୍ଡ଼ର କରିକିନା ନେଉଛି। ଇଏ ତ ନନଭେଜ୍ ହିଁ ଖାଇବେ ମୁଁ ଜାଣିଛି ଫାଇନାଲି, ସେଥିପାଇଁ ମୁଁ ଏଠି ଗୋଟେ ବର୍ଗର ଅର୍ଡ଼ର କରିଛି। ବିଲ୍ ଧରିକି ବସିଛି ଏଠି, ରେଡ଼ି ହେଲା ପରେ ଡାକିବେ।
ଟ୍ରେ ଆଣିକି ଦେବାକୁ ପଡ଼ିବ ନା? ବୁଲ ଟିକେ ଇଆଡ଼କୁ। ମା ପଳେଇଲା ଏବେ ନେଇକି। କୋଉ ପଟେ ଯିବ?
ତ ମୁଁ ବର୍ଗର କିଙ୍ଗ ଭିତରେ ବସିକି ଖାଇଲିନି, ବାହାରକୁ ପଳେଇ ଆସିଛି। ବାହାରେ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା, ସେଥିପାଇଁ ଏପଟେ ବସିକି ଖାଇବା ପାଇଁ ନେଇକି ପଳେଇ ଆସିଛି। କିନ୍ତୁ ତାଙ୍କ ଟ୍ରେ ଆଣିକି ତାଙ୍କୁ ପୁଣି ରିଟର୍ଣ୍ଣ ଦେବାକୁ ପଡ଼ିବ। ହେଲେ ବି ଟ୍ରେ ନେଇକି ପଳେଇ ଆସିଛି ଏପଟେ ବସିକି ଖାଇବା ପାଇଁ। ତ ଏଇ ପ୍ୟାକେଜ୍ରେ ଆମର ବର୍ଗର ଗୋଟେ ସ୍ଲାଇସ୍ ବାଲା, ଚିଜ୍ ସ୍ଲାଇସ୍ ଗୋଟେ ପିସ୍ ସ୍ଲାଇସ୍ ସହିତ ଆମର ବର୍ଗର, ତା ସହିତ ଫ୍ରେଞ୍ଚ ଫ୍ରାଇଜ୍ ଆଉ ପେପ୍ସି ଥିଲା, କୋଲ୍ଡ ଡ୍ରିଙ୍କସ୍ ଥିଲା। ବହୁତ ଭଲ ଥିଲା, 99 ରୁପିଜ୍ରେ ବହୁତ ଭଲ ଥିଲା ଏଇଟା। ହଜବେଣ୍ଡ ଏଠି ବସିକି ମୋ ସହିତ ଖାଲି ମାନେ କ'ଣ ଖାଇବାର ଆକ୍ଟିଂ କରୁଥିଲେ, କିନ୍ତୁ ତାଙ୍କର ଏଥିରେ ଟିକେ ବି ଇଚ୍ଛା ନଥିଲା। ମୁଁ ଜାଣିଛି, ଖାଲି ଅପେକ୍ଷା କରିଥିଲି ସେ କେତେବେଳେ କହିବେ ତାଙ୍କ ପାଇଁ ଆଣିବାକୁ। ଆଉ ସେ କେଏଫ୍ସିର ଚିକେନ୍ କିଛି ଗୋଟେ ଆଇଟମ୍ ହିଁ ଆଣିବାକୁ କହିବେ ମୁଁ ଜାଣିଛି, ବଟ୍ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ମରାନି ମରା, ମୁଁ ଡରାଲି, ତୁ ମରା।
ସେ ଭାବିଲେ ମୋତେ ସତରେ ଦେବନି ନା କ'ଣ କେଏଫ୍ସି ଚିକେନ୍ ଖାଇବାକୁ। ସେଥିପାଇଁ ଆଉ ରହି ନ ପାରିକି କହିଲେ, ମୁଁ ତୋ ପାଇଁ ଆଣିଦେଲି ବର୍ଗର କିଙ୍ଗରୁ ବର୍ଗର, ଆଉ ତୁ ଯାଇକି ମୋ ପାଇଁ କେଏଫ୍ସିରୁ ଆଣିଦେ ଚିକେନ୍। ଆଉ ତ ଫାଇନାଲି ମୁଁ ବି ଯାଉଛି ତାଙ୍କ ପାଇଁ କେଏଫ୍ସିରୁ ଚିକେନ୍ ଆଣିବା ପାଇଁ। କେଏଫ୍ସି ଭିତରକୁ ପଳେଇ ଆସିଲି। ମୋତେ ତ ନନଭେଜ୍ର ଆଇଟମ୍ ଏତେ ସାରା ଜଣା ନାହିଁ, କିନ୍ତୁ ଯେହେତୁ କହିଥିଲେ ତୋତେ ଯାହା ଭଲ ଲାଗୁଛି, ଭଲ ଲାଗିବ ପଢ଼ିକିନା ସବୁ ପଢ଼ିବୁ, ଯାହା ଯେଉଁଟା ଇଚ୍ଛା ହେବ ସେଇଟା ଗୋଟେ ନେଇ ଆସିବୁ। ତ ଜଣା ତ ନାହିଁ, କ'ଣ ଗୋଟେ ୱିଙ୍ଗସ୍ ପଢ଼ିଦେଲି, ଚିକେନ୍ ୱିଙ୍ଗସ୍। ତ ଚିକେନ୍ କୁକୁଡ଼ାର ଡେଣା ଖାଇବେ ବୋଲି ଭାବିକିନା ଚିକେନ୍ ଡେଣା ଦୁଇଟା ଅର୍ଡ଼ର କରିଦେଇଛି। ଏ ଦୁଇଟା ଡେଣା ଅଛି, ଆଉ ଗୋଟେ ଏଇଟା ଚାରିକୁଣିଆଟା କ'ଣ ଗୋଟେ ଅଛି କେଜାଣି। ଆଉ ଚିକେନ୍ ଡେଣା ଦୁଇଟା ଦେଲେ, ତା ସହିତ ମିଓନିଜ୍ ଗୋଟେ, ପେପ୍ସି ବି ଦେଲେ କେଏଫ୍ସିର। ତାକୁ ଧରିକି ମୁଁ ଦୌଡ଼ି ଦୌଡ଼ିକିନା ପଳେଇ ଆସିଲି ସ୍ୱାମୀଙ୍କ ପାଇଁ ନେଇକି। ଆଉ ଏବେ ତାଙ୍କୁ ତାଙ୍କ ନନଭେଜ୍ ଟ୍ରେ ଦେଇଦେଉଛି, ମୁଁ ମୋର ମୋ ଭେଜ୍ ଟ୍ରେ ନେଇ ନେଉଛି। ତାଙ୍କର ଏବେ ପୁରା ମନ ଉତ୍ଫୁଲ୍ଲିତ ହେଇଯାଇଥିବ ମୁଁ ଜାଣିଛି ଖୁସିରେ, କାରଣ ସେ ଆସିବା ଆଗରୁ ବି କହୁଥିଲେ ମୋତେ କେଏଫ୍ସି ଚିକେନ୍ ଖାଇବି, କେଏଫ୍ସି ଚିକେନ୍ ଖାଇବି ବୋଲି। ଫାଇନାଲି ଆସିଯାଇଥିଲା ତାଙ୍କ କେଏଫ୍ସି ଚିକେନ୍ର କ'ଣ କୁକୁଡ଼ା ଡେଣା ଦୁଇଟା ଆସିଯାଇଥିଲା। ଡେଣା ଦୁଇଟା ଖାଇଯିବେ ସିଏ ଏବେ ଗାଉଁ ଗାଉଁ କରିକି। ଛୁଆ ଆମର ପୁରା ଶୋଇଯାଇଛି ନିଘୋଡ଼ ନିଦରେ। ଆମେ ଏଠି ବାପା ମା ଦୁଇ ଜଣ ଖାଲି ଖାଇବାରେ ଲାଗି ପଡ଼ିଛୁ। ସିଏ ପୁରା ଶୋଇଯାଇଛି, ସେଥିପାଇଁ ଆମେ ଟିକେ ଶାନ୍ତିରେ ବସିକି ଖାଉଛୁ। ନହେଲେ ସେ ଚାହିଁଥିଲେ ବହୁତ ହଇରାଣ କରନ୍ତା। ଯାହା ହଉ ଶୋଇପଡ଼ିଛି, ଆମେ ବସିକି ଖାଇଯାଉଛୁ ବାପା ମା ଦୁଇ ଜଣ, ତାକୁ କିଛି ବି ଦେଉନାହୁଁ। ତ ପାର୍ଲାଇଟ୍ସରେ ଏତିକି ଜଷ୍ଟ ବୁଲୁ ବୁଲୁ କେତେବେଳେ 3 ଘଣ୍ଟା ପାଖାପାଖି କଟିଗଲାଣି, ଜଣା ବି ପଡ଼ୁନାହିଁ ସମୟ। ଆଉ ବହୁତ ବଢ଼ିଆ ସେ ବୁଲାବୁଲି ହେଲା। ତାପରେ ଖାଇକି ଏବେ ରିଟର୍ଣ୍ଣ କରୁଛୁ। ଆମମାନଙ୍କ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ରିକ୍ୱେଷ୍ଟ କରୁଛି। ବାହାରକୁ ପଳେଇ ଆସିଲୁଣି ଏବେ। ବାହାରେ ଟିକେ ଠିଆ ହେଇକି କିଛି ଫଟୋ ଟିକେ ଉଠେଇ ଦେଇକି ଘରକୁ ପଳେଇବୁ। ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ବି କରିବେ, ସେୟାର ବି କରିବେ ଆଉ କମେଣ୍ଟ ବି ନିଶ୍ଚିତ କରିବେ।
ହ୍ୟାଲୋ, ସରିଗଲା ବୁଲାବୁଲି? ଓହୋ, ବହୁତ ବୁଲା ହେଲା ଆଜି। ପୁରା ସକାଳ ଠାରୁ ବୁଲା ଚାଲିଛି। ବୁଲି ବୁଲି ପୁରା ଏନ୍ଜୟ କରିକି ମସ୍ତ ଯାଉଛୁ। ବହୁତ ଦିନ ପରେ, ମାନେ ବୁଲୁଥିଲୁ ତ ଏମିତି, ବଟ୍ ଆଜି ଟିକେ ଭଲସେ ବୁଲା ହେଇଛି ବହୁତ ଦିନ ପରେ।